ଉମା ଶଙ୍କର ସବୁଜ ଦୁନିଆ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ପଞ୍ଚାୟତ ଉମା ଶଙ୍କର ସବୁଜ ଦୁନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେହେରା ପଞ୍ଚାୟତର ନାଏବ ସରପଞ୍ଚ ଶ୍ରୀ ଟିକେସ୍ୱର୍ ଗୋପାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବଳରାମ ପୁଜାରୀ, ଫାର୍ମର ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସୁମନ୍ତ ରାଉତ, ଉମା ଶଙ୍କର ସବୁଜ ଦୁନିଆ ଲିମିଟେଡର କର୍ମକର୍ତ୍ତାମାନେ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ପଟେଲ, ଖିତିରାମ ସାହୁ, ବେହେରା ପଞ୍ଚାୟତ ଚାଷୀମାନେ ଯୋଗ ଦେଇଥିଲେ। ସମସ୍ତ ଅତିଥି ବୃନ୍ଦ ଉମାଶଙ୍କରକୁ ସ୍ୱାଗତ କରିବା ପରେ ତାଲିମ କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ଉକ୍ତ ସଭାରେ ଚାଷୀମାନଙ୍କୁ ଜୈବିକ ଚାଷ ପଦ୍ଧତି ଉପରେ ଆଲୋଚନା କରାଯାଇଥିଲା। ଧର୍ମଗଡ଼ ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।